ଆଜି ବହୁତ ଖୁସିରେ ଅଛନ୍ତି କୋଟପାଡ଼ ଜନସାଧାରଣ ଲୋକ। ଯେହେତୁ ଆମର ସ୍ୱପ୍ନରେ ବି ଭାବିନଥିଲୁ ଏତେ ବଡ଼ ପଦକ୍ଷେପ ନେବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଆଜି ସାକାର ହେଇଛି। ଯେହେତୁ ଦମୟନ୍ତୀ ସାଗର ପୁନରୁଦ୍ଧାର ହେବାକୁ ଯାଉଛି ଏବଂ ଦିଆନମୁଣ୍ଡା ଯେଉଁଟାକୁ ଆମର କୋଟପାଡ଼ର ଇତିହାସ ଭଳି ଚଲେ, ସେଥିପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଇବା। ତତ୍ସହିତ 5T ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ମହୋଦୟ ଆସିଥିଲେ, ପରିଦର୍ଶନ କରିଥିଲେ, ଦମୟନ୍ତୀ ସାଗରରେ ଯାଇଥିଲେ, କଲେଜକୁ ଯାଇଥିଲେ। ଏତେ ଆମର କୋଟପାଡ଼ରେ ବହୁତ କିଛି ଅବଦାନ ଦେଇଛନ୍ତି। ଯେତେବେଳେ ଆମେ ସ୍ୱପ୍ନରେ ଭାବିନଥିଲୁ କି ଗୋଟିଏ କଲେଜରେ ଗୋଟେ କୋଟିଏ ଟଙ୍କାର ଅବଦାନ ଦେଇଛନ୍ତି। ତତ୍ସହିତ ଆମର ମେଡ଼ିକାଲର 30 ସିଟେଡ଼ର ବେଡ଼େଡ଼ର ଗୋଟେ 10 କୋଟିର ଉର୍ଦ୍ଧ୍ୱ ସେଇଟା ଦେଇଛନ୍ତି। ତତ୍ସହିତ ଆମର ବିଭିନ୍ନ ଆକାରରେ ଏନ୍ଏସିରେ ବହୁତ କିଛି ଡେଭଲପ୍ ହେଇପାରିଛି, କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପାଇଁ ହେଇପାରିଛି। ସମ୍ପୂର୍ଣ୍ଣ ଶ୍ରେୟ ଦିଆଯାଉଛି ଯେ ଆମର କୋଟପାଡ଼ ଆମର ଏନ୍ଏସି ବାସୀ ଏବଂ ଯେହେତୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ସମ୍ପୂର୍ଣ୍ଣ ଶ୍ରେୟ ଦିଆଯାଉଛି। କିନ୍ତୁ ଜନସାଧାରଣ ଯେତେବେଳେ ଉପସ୍ଥାପନ କରିଥିଲେ, ମୁଁ ବି ଲିଖିତ ଆକାରରେ ଦେଇଥିଲି, ମାନ୍ୟବର ସାଂସଦ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ମାଝୀ ବି ଦେଇଥିଲେ। ତତ୍ସହିତ ଆମର ଜିଲ୍ଲାର ସଭାପତି ଯିଏ ଥିଲେ ଈଶ୍ୱର ଚନ୍ଦ୍ର ପାଣିଗ୍ରାହୀ, ସେ ବି ମୋ ସହିତ ମିଶିକି ଯାଇଥିଲେ। ତାଙ୍କୁ ବି ଆମେ ଧନ୍ୟବାଦ ଦେବା ଯେ ଆମ କୋଟପାଡ଼ରେ ଜଡ଼ିତ ରହିକିନା ସେମାନେ ଆସିକି ଆମ ସହିତ ଆପଣମାନଙ୍କ ମାଧ୍ୟମରେ ବି ଯାଇଛି, ଆପଣମାନଙ୍କୁ ବି ଧନ୍ୟବାଦ ଦେବା କଥା। କାହିଁକିନା ଆପଣମାନେ ବହୁତ ଥର ଯାଇକି ସେ ଭିଜୁଆଲଟା ଦେଖେଇଥିଲେ, ମିଡ଼ିଆ ମାଧ୍ୟମରେ ଦେଖେଇଥିଲେ। ଆମ ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଦେଖି ଅନୁଧ୍ୟାନ କରିଥିଲେ, ନଜର ରଖିଥିଲେ, ସେଥିପାଇଁ ଆମେ ବି ଧନ୍ୟବାଦ ଦେଉଛୁ।
ଆଉ କ'ଣ ଖୁସି ଖବର ଅଛି?
ଭବିଷ୍ୟତରେ ବି ହେଇପାରେ। ଆଗାମୀ ଦିନରେ ଆପଣମାନେ ଦେଖିବେ କିଛି ବହୁତ କିଛି ହେଇଛି। ଆପଣମାନେ ଦେଖୁଥିବେ, ବହୁତ 50-60 ବର୍ଷ ପରେ ବି ହେଇପାରୁନଥିଲା, ଯେଉଁଟା ଡେଭଲପ୍ ହେଇପାରୁନଥିଲା। ଆଜି ରାସ୍ତାଘାଟ ଦେଖନ୍ତୁ, ଚିଙ୍ଗଡ଼ି ସହରଟା ଦେଖନ୍ତୁ, ଆପଣମାନେ ଦେଖୁଥିବେ ସେ ଜାଗାରେ ବନ୍ୟା ଯିବା ପାଇଁ ରାସ୍ତାରେ ପାଣି ବୋଲେ ବନ୍ୟା ଘାଟ ଯେଉଁଟା ଅଛି ସିଆଡ଼େ ଯିବା ପାଇଁ ଆମର ଗାଡ଼ି ଯାଇପାରୁନଥିଲା, କିନ୍ତୁ ଏଇ ପିରିୟଡ଼ରେ ହେଇପାରିଛି। ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଦେଇ ଆସିଛନ୍ତି।